ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଇଜି ଆଉ ଟେଷ୍ଟି ସ୍ନାକ୍ସର ରେସିପି ନେଇକି ଆସିଛି। ତ ଆଜିର ରେସିପି ହେଉଛି ପନିର ପକେଟ୍ସ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ପନିର ପକେଟ୍ସ ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି କାଟିକି ନେଇଛି। 150 ଗ୍ରାମ ପନିର, ଗୋଟେ ଛୋଟ ଗାଜର ଆଉ କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଟମାଟୋ ସସ୍, ତା ସହିତ ସେଜୱାନ୍ ଚଟଣି। ଏହା ବଦଳରେ ଆପଣ ପିଜା ସସ୍ ମଧ୍ୟ ନେଇପାରିବେ, ଆଉ ଗ୍ରୀନ୍ ଚିଲି ସସ୍। ଏସବୁ ହେଉଛି ଷ୍ଟଫିଂର ସାମଗ୍ରୀ। ଆଉ ଡୋ ବନାଇବା ପାଇଁ ନେଇଛି 2 କପ୍ ମଇଦା, 3 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ମଇଦାକୁ ଚକଡ଼ିବା ପାଇଁ ଥଣ୍ଡା ପାଣି ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଏବେ ପ୍ରଥମେ ଗୋଟିଏ ମିକ୍ସିଂ ବାଉଲରେ ମଇଦା ନେବା। ତାପରେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ ଖାସ୍ତା କରିବା ପାଇଁ ରିଫାଇନ୍ ତେଲ ପକାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମଇଦା ଆଉ ତେଲକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଏଠି ମଇଦା ଆଉ ତେଲ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ଥଣ୍ଡା ପାଣି ଦେଇ ଏହାକୁ ଚକଡ଼ି ଗୋଟିଏ ଟାଇଟ୍ do ପ୍ରସ୍ତୁତ କରି ନେବା। ଏବେ ଆମର ଡୋ ପ୍ରସ୍ତୁତ ହୋଇଯାଇଛି। ଆକୁ ଚକଡ଼ିବାରେ ମୋତେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଲାଗିଛି। ଏବେ ଆକୁ କଭର୍ କରି 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂକୁ ରେଡ଼ି କରି ନେବା। ସେଥିପାଇଁ ଗୋଟିଏ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ପିଆଜକୁ ପକାଇଦେବା ଆଉ ୟାକୁ 2ରୁ 3 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଭାଜିବା। ପିଆଜ ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଦେବା ଆଉ ଆକୁ ମଧ୍ୟ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜିବା। ଭାଜିବାର ଏଠି 3 ମିନିଟ୍ ହୋଇଗଲାଣି। ଗାଜର ଆଉ କ୍ୟାପ୍ସିକମ୍ ମଧ୍ୟ ସିଝି ଆସିଲାଣି। ଏବେ ଏଥିରେ ଦେବା 2 ଚାମଚ ସେଜୱାନ୍ ଚଟଣି, 2 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କାଟିକି ରଖିଥିବା ପନିରକୁ ପକାଇଦେବା ଆଉ ଆକୁ ହାଲକା ହାତରେ ଗୋଳାଇ ନେବା, ଯେମିତି ପନିରରେ ମସଲା ଭଲ ଭାବେ ଲାଗିଯିବ। ଆକୁ ବେଶୀ ଗୋଳେଇବେନି, ନହେଲେ ପନିର ସବୁ ଗୁଣ୍ଡ ହୋଇଯିବ। ତାହେଲେ ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ଡୋ ରହିବାର 15 ମିନିଟ୍ ହୋଇଯାଇଛି। ଏବେ ଆକୁ ଆଉ ଗୋଟେ ମିନିଟ୍ ଯାଏଁ ଭଲସେ ଚକଡ଼ି ନେବା। ଏବେ ଇଏ ଭଲସେ ଚକଟି ହୋଇସାରିଲାଣି। ଏବେ ଏଥିରୁ ଗୁଳା କରି ନେବା।
ଏହିପରି ସବୁକୁ ଗୁଳା କରି ପ୍ରସ୍ତୁତ କରି ନେବା। ଏବେ ଗୋଟେ ଗୁଳା ନେବା, ସେଥିରେ ଅଳ୍ପ ମଇଦା ଦେଇ ରୁଟି ପରି ବେଲି ନେବା। ଆକୁ ନା ତ ବେଶୀ ମୋଟା ବେଲିବେ, ନା ତ ବେଶୀ ପତଳା ବେଲିବେ, ଆକୁ ମିଡ଼ିୟମ୍ ଥିକନେସ୍ରେ ହିଁ ବେଲିବେ। ଏବେ ଏ ଗୋଲକୁ ଛୁରୀ ସାହାଯ୍ୟରେ କାଟି ସ୍କୋୟାର କରିଦେବା। ଏହାର ସାଇଡ଼୍ର ଚାରିପଟୁ ଏହିପରି କାଟିଦେବା। ତାପରେ ମଝିରେ ଆଉ ଗୋଟେ କଟ୍ ଲଗାଇ ଆକୁ ଦୁଇ ଭାଗରେ ଡିଭାଇଡ଼ କରିଦେବା। ତାପରେ ଏଥିରେ ଷ୍ଟଫିଂ ଦେବା। ତାପରେ ଆର ଚାରିପଟ ସାଇଡ଼୍ରେ ଏମିତି ପାଣି ମାରିଦେବା। ତାପରେ ଆକୁ ଏମିତି ଦେଇ କଭର୍ କରିଦେବା। ଆଉ ଆର ଚାରିପଟ ସାଇଡ଼୍କୁ ହାଲକା ହାଲକା ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିବା, ଯେମିତି ଆର ଚାରିପଟ ଭଲ ଭାବେ ବନ୍ଦ ହୋଇଯିବ। ସାଇଡ଼୍କୁ ଭଲ ଭାବେ ପ୍ରେସ୍ କରିସାରିଲା ପରେ ଆମେ ଫୋକ୍ର ହେଲ୍ପରେ ସାଇଡ଼୍ରେ ଏମିତି ପ୍ରେସ୍ କରି କରି ଡିଜାଇନ୍ ଦେଇଦେବା। ଏଠି ପକେଟ୍ସ ରେଡ଼ି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କେୟାରଫୁଲି କାଢ଼ିଦେବା। ଏହିପରି ବାକି ସବୁକୁ ମଧ୍ୟ କରିକି ରେଡ଼ି କରି ନେବା। ଏଠି ମୁଁ କିଛି ପକେଟ୍ସ ବନେଇକି ରେଡ଼ି କରି ନେଇଛି। ଏବେ ଆକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଗରମ ହୋଇ ଆସିଲାଣି। ଏବେ ଏଥିରେ କରିକି ରଖିଥିବା ପନିର ପକେଟ୍ସକୁ ପକାଇଦେବା। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏମିତି ଲେଉଟାଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଠି ଆମର ପନିର ପକେଟ୍ସ ଭଲ ଭାବେ ଫ୍ରାଏ ହୋଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ପନିର ପକେଟ୍ସ ରେଡ଼ି ହୋଇଯାଇଛି। ଏବେ ଆକୁ ସର୍ଭ କରିବା ପାଇଁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।